ଛାତ୍ରଙ୍କ ଉପରେ ଚଢ଼ିଗଲା ଥଣ୍ଡା ବୋଝେଇ ଭ୍ୟାନ୍। ଟ୍ୟୁସନରୁ ଘରକୁ ଫେରୁଥିବା ବେଳେ ଅଚାନକ ଚଢ଼ାଇ ଦେଇଥିଲା ଭ୍ୟାନ୍। କେହି କିଛି ବୁଝିବା ଆଗରୁ ଚକା ତଳେ ଆସିଯାଇଥିଲେ ଛାତ୍ରମାନେ। ଆଉ ତାପରେ ହୋଇଥିଲା ଏମିତି କିଛି। ହଁ ଆଜ୍ଞା, କୋଚିଂ ସେଣ୍ଟରରୁ ପାଠ ପଢ଼ି ଫେରୁଥିବା ବେଳେ ଏମିତି କିଛି ଅଘଟଣ ଘଟିଯାଇଛି। ଥଣ୍ଡା ବୋଝେଇ ଭ୍ୟାନ୍ରେ ପିଟି ହୋଇ ଦୁଇ ଜଣ ଛାତ୍ରଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ଭାବରେ ଆହତ ହୋଇଛନ୍ତି। ସମସ୍ତ ମୃତ ଛାତ୍ର ହେଉଛନ୍ତି ଦଶମ ଶ୍ରେଣୀର। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ବାଙ୍କି ଥାନା ଅନ୍ତର୍ଗତ ରଣନଈ ନିକଟରେ। କିଏ ବା ଜାଣିଥିଲା ତାଙ୍କ ସହ ଏମିତି ହୋଇଯିବ ବୋଲି। ଘରୁ ସକାଳୁ ସକାଳୁ ଖାଇ ପିଇ କୋଚିଂ କ୍ଲାସକୁ ଯାଇଥିଲେ। ତେବେ କ୍ଲାସ ସରିବା ପରେ ଘରକୁ ଫେରୁଥିଲେ ଛାତ୍ରମାନେ। ହେଲେ ବାଟରେ ଥଣ୍ଡା ଟ୍ରକ୍ ଜମ ହୋଇ ଠିଆ ହୋଇଥିଲା। ଆଉ ଥଣ୍ଡା ବୋଝେଇ ଭ୍ୟାନ୍ ଛାତ୍ରମାନଙ୍କୁ ଆସି ଧକ୍କା ଦେଇଥିଲା। କିଛି ବୁଝିବା ଆଗରୁ ଚକା ତଳକୁ ଆସିଯାଇଥିଲେ ଛାତ୍ରମାନେ। ସେପଟେ ଦୁର୍ଘଟଣା ପରେ ସଙ୍ଗେ ସଙ୍ଗେ 108 ଆମ୍ବୁଲାନ୍ସ ଯୋଗେ ଡାକ୍ତରଖାନାକୁ ପଠାଯାଇଥିଲା। ଡାକ୍ତର ଦୁଇ ଜଣଙ୍କୁ ମୃତ ଘୋଷଣା କରିଥିବା ବେଳେ ଜଣେ ଆହତଙ୍କୁ ସାଙ୍ଗରେ ରଖିଛି। ସେପଟେ ଦୁଇ ଜଣଙ୍କର ମୃତ୍ୟୁ ହେଲା ପରେ ଗାଁରେ ଲୋକମାନେ ରାସ୍ତାକୁ ଓହ୍ଲାଇଛନ୍ତି। ପରିବାରକୁ କ୍ଷତିପୂରଣ ଦେବା ପାଇଁ ବାଧ୍ୟ କରିଛନ୍ତି। ଆଉ କହିଛନ୍ତି କି ଧକ୍କା କରି ଯାଇଥିବା ଅଜଣା ଗାଡ଼ିକୁ ଧରିବା ପାଇଁ। ଯଦି କ୍ଷତିପୂରଣ ନ ଦିଆଯାଏ ତେବେ ଆନ୍ଦୋଳନ ଆଗକୁ ଆହୁରି ହେବ ବୋଲି ଚେତାବନୀ ଦେଇଛନ୍ତି ଗାଁ ଲୋକେ। ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।